କଖାରୁକୁ ନେଇକି ଆପଣମାନେ ପୂର୍ବରୁ ଅନେକ ପ୍ରକାର କଖାରୁ ଆଇଟମ୍ ବନେଇଥିବେ, ଯେମିତିକି ଭଜା, ଡାଲମା, କେତେ କ'ଣ। କାହିଁକିନା କଖାରୁ ତ ସମସ୍ତଙ୍କ ଘରେ ଆରାମରେ ମିଳିଯାଏ। ତ ଆଜି ଏଇ କଖାରୁକୁ ନେଇକି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ଟେଷ୍ଟି ଚଟପଟା ଖଟା ମିଠା କଖାରୁ ତରକାରୀ ରେସିପି ସେୟାର କରିବି, ଯାହାକୁ ଆପଣମାନେ ପୁରୀ ରୁଟିରେ ଖାଇଲେ ବହୁତ ହି ବଢ଼ିଆ ଲାଗିବ, ତା ସହିତ ଭାତରେ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ ତରକାରୀଟି କେତେ ଡେଲିସିୟସ୍ ହେଇଛି, ଯେମିତି ଦେଖିବାକୁ ଖାଇବାକୁ ମଧ୍ୟ ଠିକ୍ ସେମିତି ଲାଗିବ। ଆଶା କରୁଛି ଆଜିର ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ନିଶ୍ଚିତ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା କଖାରୁର ଏହି ଖଟା ମିଠା ଚଟପଟା ତରକାରୀ। ତ ଏଇ ରେସିପି ପାଇଁ ପ୍ରଥମତଃ ଆମକୁ କଖାରୁ ଦରକାର। ସେଥିପାଇଁ ମୁଁ ଏଠାରେ ଅଧା କେଜି କଖାରୁ ନେଇଛି, ତା ସହିତ ନେଇଛି 2ଟି ଆଳୁ। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନୁହଁ ତାହେଲେ ଆପଣମାନେ ଆଳୁକୁ ସ୍କିପ୍ କରିପାରିବେ। ଏଠାରେ ଦେଖନ୍ତୁ ମୁଁ ପୁରା କଷି କଖାରୁ ନେଇଛି। ଯଦି କଷି କଖାରୁ ଆଭେଲେବୁଲ୍ ନଥିବ ଆପଣମାନେ ଟିକେ ପାକଳ କଖାରୁ ନେଲେ ମଧ୍ୟ ଚଳିବ, କିନ୍ତୁ ଏଇ ରେସିପିଟି ପାଇଁ କଷି କଖାରୁଟା ନେଲେ ଭଲ ଲାଗିଥାଏ ଅଧିକ। ପ୍ରଥମେ କଖାରୁକୁ ଏଇଭଳି ତାର ଭିତର ଅନ୍ତଟାକୁ ବାହାର କରିନେବା, ଭଲସେ ପରିଷ୍କାର କରିକି ଅନ୍ତଟାକୁ ବାହାର କରିନେବା, ନହେଲେ ଖାଇବା ପାଇଁ ତରକାରୀରେ ଏଇଟା ଭଲ ଲାଗିନଥାଏ। ଏଇଭଳି ତାର ଅନ୍ତଟାକୁ ବାହାର କଲା ପରେ ଏବେ କଖାରୁକୁ ଆମେ କାଟି ନେବା। ଯେହେତୁ ମୁଁ କଷି କଖାରୁ ନେଇଛି, ତା ଚୋପାକୁ ନ ଛଡ଼େଇକି ଚୋପା ସହ ମୁଁ କାଟି ନେବି। ଆପଣମାନେ ଯଦି ପାକଳ କଖାରୁ ନେବେ ତାହେଲେ ପାକଳ କଖାରୁ ଚୋପାକୁ ଛଡ଼େଇ ନେବେ, କାହିଁକିନା ପାକଳ କଖାରୁ ଚୋପା ରହିଲେ ତରକାରୀଟା ଖାଇବା ପାଇଁ ଭଲ ଲାଗିନଥାଏ, କିନ୍ତୁ କଷି କଖାରୁ ଚୋପା ରହିଲେ ତରକାରୀ ଖାଇବାକୁ ଭଲ ଲାଗିଥାଏ। ଏବେ କଖାରୁ ତକ ଛୋଟ ଛୋଟ ଖଣ୍ଡ କରିକି କାଟି ନେବି। ଦେଖନ୍ତୁ ଏଇଭଳି ମୁଁ କାଟି ନେଉଛି। ଆପଣମାନେ ଆପଣଙ୍କ ସୁବିଧା ଅନୁସାରେ କାଟି ନେବେ, କିନ୍ତୁ କଖାରୁକୁ ବେଶୀ ବଡ଼ ବଡ଼ ପିସେସ୍ କରିବେନି କି ବେଶୀ ଛୋଟ କରିବେନି। ଦେଖନ୍ତୁ ମୁଁ ଯେମିତି କାଟୁଛି ଆପଣମାନେ ସେଇଭଳି ଖଣ୍ଡ କରିକି କାଟି ନେବେ। ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ତାପରେ ମଝିରୁ 2 ଖଣ୍ଡ କରିଦେଉଛି। ଆପଣମାନେ ଚାହିଁଲେ ଏକାଥରକରେ ଏଇଭଳି ଛୋଟ ଛୋଟ ପିସେସ୍ କରିକି କାଟି ନେବେ। ଦେଖନ୍ତୁ ଏଇଭଳି କରିକି ସବୁତକ କଖାରୁ ମୁଁ କାଟି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଳୁକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେବି। ଏବେ ଆଳୁ ତକ ଚୋପା ଛଡ଼େଇ ନେଇଛି। ତାପରେ ଆଳୁକୁ ସେମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେବି। ଆଳୁ ଆଉ କଖାରୁକୁ କାଟି ସାରିଲା ପରେ ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବି। ଦେଖନ୍ତୁ ଏଇଭଳି ଆଳୁକୁ ମୁଁ କାଟି ନେଉଛି। ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ନଥିବ କିମ୍ବା ଆଳୁ ଖାଉନଥିବେ ତାହେଲେ କେବଳ କଖାରୁକୁ ନେଇକି ଏ ରେସିପିଟି ବନେଇଦେବେ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସେଇ ନେଇଛି। ସେଥିରେ ପୂର୍ବରୁ କାଟିକି ଧୋଇ ରଖିଥିବା କଖାରୁକୁ ଦେଇନେବା। କଖାରୁ ଦେଇକି ସେଥିରେ ମୁଁ 1.5 ଗ୍ଲାସ୍ ପାଣି ଦେବି। ବେଶୀ ପାଣି ଦେବାନି, ଯେତିକି ପାଣି ଆବଶ୍ୟକ ଆମେ ସେତିକି ଦେବା। ମୁଁ 1.5 ଗ୍ଲାସ୍ ପାଣି ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ କେବଳ କଖାରୁ ପାଇଁ ମୁଁ ଦେଉଛି, ପରେ ମୁଁ ତରକାରୀରେ ଆଉ କିଛି ଲୁଣ ଆଡ଼୍ କରିବି। ଏବେ ପ୍ରେସରରେ ଲିଡ୍ ଦେଇକି 2ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ସେହି ସମୟରେ ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଦେଉଛି 3 ଚାମଚ ପାଖାପାଖି ତେଲ। ତେଲ ଗରମ ହେଲା ପରେ ପୂର୍ବରୁ କାଟିକି ଧୋଇକି ରଖିଥିବା ଆଳୁତକ ଦେଇକି ଭାଜି ନେବା। ଆଳୁକୁ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ମୁଁ ଏମିତି ଘୋଡ଼େଇ ଘୋଡ଼େଇକି ମଝିରେ କାଢ଼ିକି ଆଳୁକୁ ଗୋଳେଇ ନେଇକି ଭାଜି ନେବି। ଆଳୁକୁ ଭାଜିବା ସମୟରେ ଆପଣମାନେ 80% ସିଝେଇ ଦେବେ। ଆଳୁକୁ ଏମିତି ଗୋଲ୍ଡେନ୍ କଲର୍ କରିକି ଭାଜି ନେବେ। ଏବେ ଆଳୁ ତକ ହେଇଗଲାଣି, ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ ଆଉ 1 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ ଦେଉଛି ହାଫ୍ ଚାମଚ ଗୋଟା ମେଥି, 1 ଚାମଚ ପାନମଧୁରୀ, ହାଫ୍ ଚାମଚ ଗୋଟା ଜିରା। ଆପଣମାନେ ଏଇ ରେସିପିକୁ କେବଳ ସୋରିଷ ତେଲରେ ହିଁ କରିବେ, ବହୁତ ହି ଟେଷ୍ଟି ଲାଗିବ। ସବୁତକ ଫୁଟିଲା ପରେ ସେଥିରେ ଦେଉଛି ଗୋଟେ ମୁଠା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରୁ ବାସ୍ନା ଆସିଲା ପରେ ସେଥିରେ ଦେବା କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଆପଣମାନଙ୍କୁ ଯଦି ଭୃସଙ୍ଗ ପତ୍ରର ଫ୍ଲେଭର ଭଲ ଲାଗୁନଥିବ, ଆପଣମାନେ ଏ ଷ୍ଟେଜ୍ରେ ତେଜପତ୍ର ମଧ୍ୟ ଦେଇକି କରିପାରିବେ। ପିଆଜକୁ ଗୋଲ୍ଡେନ୍ କଲର୍ କରିକି ଭାଜିଲା ପରେ ସେଥିରେ ଦେବା 1 ଚାମଚ ଅଦା ରସୁଣର ପେଷ୍ଟ। ଅଳ୍ପ କିଛି ପାଣି ଦେଇଦେବା। ସେକେଣ୍ଡ ପାଇଁ ମସଲାକୁ କଷିଲା ପରେ ସେଥିରେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଅଳ୍ପ କିଛି ପାଣି ଦେଇକି ମସଲାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷି ନେବା। ଆପଣମାନେ ଏଇ ପ୍ରୋସେସ୍ରେ ଏଇ ତରକାରୀଟି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ମସଲାକୁ ଅଧା କଷିଲା ପରେ ଆମେ ଦେବା ସେଥିରେ କାଟିକି ରଖିଥିବା 2ଟି ଟମାଟୋ। ଟମାଟୋ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ମୁଁ ଆଗରୁ କଖାରୁ ସିଝିଲା ବେଳେ ଦେଇଥିଲି, ଏବେ ଆପଣମାନେ ଧ୍ୟାନ ଦେଇକି ଲୁଣ ଦେବେ ଯେତିକି ତରକାରୀ ବନେଇବେ ସେଇ ଅନୁସାରେ। ଭଲସେ ମିକ୍ସ କରିକି 2 ମିନିଟ୍ ପାଖାପାଖି କଭର ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି। ମୁଁ ହଳଦୀ ପାଉଡ଼ର ଦେଇନଥିଲି, ଏବେ ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଦେଉଛି। ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଟମାଟୋ ଭଲ ଭାବରେ ମସଲାରେ ମିଶିଗଲାଣି। ଆଉ କିଛି ସେକେଣ୍ଡ ପାଇଁ ମସଲାକୁ ଆମେ କଷି ନେବା। ତାପରେ ଦେବା ସେଥିରେ କାଟିକି ରଖିଥିବା ଖଣ୍ଡେ ଅଦା, 2ଟି କଞ୍ଚା ଲଙ୍କା। ଅଦା କଞ୍ଚା ଲଙ୍କା ଦେଇକି ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲାରୁ ଭଲ ଭାବରେ ତେଲ ଛାଡ଼ି ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଏବେ ଆମେ ଦେବା ଭାଜିକି ରଖିଥିବା ଆଳୁ। ଦେଖନ୍ତୁ, ଆଳୁ ମୋର 80% ସିଝି ଯାଇଛି। ଆଳୁ ଦେଇକି 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର ବନ୍ଦ କରିକି ଆଳୁକୁ ଛାଡ଼ିଦେବା। ଏପଟେ ଆମେ ଦେଖିବା କଖାରୁ। କଖାରୁ ଦେଖନ୍ତୁ, 2ଟି ସିଟି ଦେଇକି ମୁଁ ସିଝାଇ ନେଇଥିଲି। ଏବେ କଖାରୁ ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଖାରୁ ସିଝି ଯାଇଛି। କଖାରୁ ମିଳେଇନି, କିନ୍ତୁ ସିଝିଥିବ। ଏମିତି ଆପଣମାନେ କଖାରୁକୁ ସିଝେଇ ନେବେ। ଏବେ କଖାରୁ ତକ ତରକାରୀକୁ ଆଡ଼୍ କରିନେବା। ଆମେ ପ୍ରଥମେ ଅଳ୍ପ ଅଳ୍ପ କଖାରୁ ଦେଇନେବା, କାହିଁକିନା ଛିଟକିକି କାଳେ ବାହାରକୁ ପଡ଼ିଯିବ। ତାପରେ ସବୁତକ କଖାରୁ ଦେଇନେବା, ଭଲସେ ମିକ୍ସ କରିନେବା। ଯେତିକି ପାଣି ମୁଁ ଦେଇଥିଲି ସବୁତକ ଆମେ ତରକାରୀରେ ଢାଳି ନେବା। ଏବେ କଭର ବନ୍ଦ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ନେବା। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀକି ଟିକେ ଭଲ ଭାବରେ ଏମିତି ଖଡ଼ିକାରେ ଗୋଳେଇକି ଟିକେ ଦାବି ଦାବି ଦେବା। ଏମିତି ଦାବିବା ଦ୍ୱାରା କ'ଣ ହେବ ନା, ପରସ୍ପର ଆଳୁ କଖାରୁ ମିଶିଯିବ। ବେଶୀ ପ୍ଲେନ୍ କରିବାନି, ଟିକେ ଟିକେ ଆମେ ଦାବି ନେବା। ଦେଖନ୍ତୁ, ଆଳୁ କେତେ ସୁନ୍ଦର ଭାବରେ ସିଝିଗଲାଣି। ତ କଖାରୁ ଆଳୁ ହାଲକା ହାଲକା ଟିକେ ପରସ୍ପର ମିଶିଗଲେ ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ଏବେ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର ବନ୍ଦ କରିନେବା। ସେହି ସମୟରେ ଏପଟେ ମୁଁ ଗୋଟେ ଖଟା ଆଉ ଗୁଡ଼ର ମିଶ୍ରଣ ପ୍ରସ୍ତୁତ କରିବି। ଗୋଟେ ଗିନା ନେଇଛି, ସେଥିରେ ନେଉଛି 4ରୁ 5 ଫୁଟ ତେନ୍ତୁଳି। ତେନ୍ତୁଳି ଦେଇକି ଟିକେ ପାଣି ଦେଇଦେଉଛି। ତାକୁ ଭଲ ଭାବରେ ଚକଟିକି ତାର ଚୋପା ଆଉ ମଞ୍ଜି ତକ ବାହାର କରିନେବି। ଆପଣମାନେ ଯଦି ତେନ୍ତୁଳି ନଥିବ ତ ଆପଣମାନେ କ'ଣ କରିବେ ନା, ଅଧିକ ପରିମାଣ ଟିକେ ଟମାଟୋ ଦେବେ, କାହିଁକିନା ଯେହେତୁ ଏଇଟା ଚଟପଟା ଖଟା ମିଠା ବନାଉଛେ। ନହେଲେ ଆମଚୁର ପାଉଡ଼ର ଥିଲେ ମଧ୍ୟ ଦେଇଦେବେ। ତା ସହିତ ଦେଉଛି ଗୁଡ଼ 1 ଚାମଚ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ 2 ମିନିଟ୍ ହେଇଗଲାଣି। ତେନ୍ତୁଳି ଆଉ ଗୁଡ଼ର ମିଶ୍ରଣକୁ ଆଣିକି ତରକାରୀରେ ଦେଇଦେବା। ଆପଣମାନେ ଏଇ ପ୍ରୋସେସ୍ରେ ଖଟା ମିଠା ଚଟପଟା କଖାରୁ ତରକାରୀ ବନାନ୍ତୁ। ରୁଟି, ପୁରୀ, ଭାତରେ ଖାଇଲେ ବି ବହୁତ ହି ବଢ଼ିଆ ଲାଗିବ। ବହୁତ ହି ଟେଷ୍ଟି ୟମି ରେସିପି। ତେନ୍ତୁଳି ଆଉ ଗୁଡ଼ର ମିଶ୍ରଣକୁ ଦେଇକି ଭଲସେ ମିକ୍ସ କରିନେବା। ସେଥିରେ ଦେଇଦେବା ଏବେ 2ରୁ 3ଟି ଶୁଖିଲା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି ଛିଡ଼େଇକି ତାକୁ ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରେସିପି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ତରକାରୀର ଗ୍ରେଭି ଆପଣମାନେ ବେଶୀ ବହଳ କରିବେନି, କାହିଁକିନା ତରକାରୀଟା ରହିଲା ପରେ ସେ ଆଉ ଟିକେ ବହଳ ହେଇଯିବ। ବହୁତ ହି ଚଟପଟା ୟମି ରେସିପି ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ବିଶେଷ କରି ରୁଟି ପୁରୀରେ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଭାତରେ ମଧ୍ୟ ଖାଇପାରିବେ। ଏବେ ଆମେ ସର୍ଭ କରିନେବା। ରେସିପିଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ମଧ୍ୟ ନିଶ୍ଚୟ ଜଣାଇବେ।
ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।